ମୁଁ ଯାଇଥିନି କୁମ୍ଭମେଳା। ତେଣୁ ଆସିବା ଟାଇମ୍ର ଟ୍ରେନ୍ ପାଇଲେ ନାହିଁ। ତେଣୁ ଆସି ପହଞ୍ଚିଲେ ଆମର କାଲକାଟାର। ତେଣୁ ସେଠୁ ଟ୍ରେନ୍ର ଆଉ ଟ୍ରେନ୍ କେଟା ବୋଲିକି ଜାଣିନି ଆମର କେ ଇଏଟା ଷ୍ଟେସନଟା। ତେଣୁ ସେଇଠି ଆମର ସମସ୍ତଙ୍କୁ ପଚାରୁଥାଇ ଯେ ଟ୍ରେନ୍ କେ ନମ୍ବରର ନାଗିବ ଆମର ପୁରୀ ଟ୍ରେନ୍। ନା, ଆମେ କହିପାରିବୁନି, ଆମେ କହିପାରିବୁନି। ଆଉ ସେଠି ପାଖ ଆଖ ଲୋକକୁ ବି ପଚାରିଲେ, ସେମାନେ ବି କହିପାରିଲେନି। ତେଣୁ ତାପରେ ହଠାତ୍ ଜଣେ ଧଳା ସାର୍ଟ ପିନ୍ଧିଛନ୍ତି, ଧୋତି ଖଣ୍ଡେ ପିନ୍ଧିଛନ୍ତି, ଗଳାର ଗୋଟେ ଉତି ପଡ଼ିଛି, ନୁହେଁ ମାଙ୍ଗରା, ନୁହେଁ ଲମ୍ବା, ନୁହେଁ ଗୁରା, ନୁହେଁ କଳା। ତେଣୁ ସିଏ ଆସି କହିଲେ, ହେ ଚାଲ ଚାଲ ଚାଲ, ଟ୍ରେନ୍ ଠିଆ ହେଇଛି, 11 ନମ୍ବରର ଟ୍ରେନ୍ ଠିଆ ହେଇଛି। ଆମର କିସ କଲେ ନା, ସମସ୍ତେ ତାଙ୍କ ପଛେ ପଛେ କି ଆଇଲେ, ଆମେ ଆଉ ଚିହ୍ନି ପାରିଲୁନି।
ତାହେଲେ କୌଣସି ନା କୌଣସି ରୂପରେ ମହାପ୍ରଭୁ ଆପଣଙ୍କୁ ବାଟରେ ଦେଖିଲେ।
ହଁ, ଯେ କହିଲେ, ହଁ, ଯେ କହିଲେ ଯେ ଚାଲ ଚାଲ। ଆମର କିସ କଲେ ନା, ଆସିକି ଟ୍ରେନ୍ର ଉଠେଇଦେଲା, ଚାହିଁବାକୁ ଆଉ ନାହିଁ।
ଜଗନ୍ନାଥ ଧାମ।